ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମା ମଝିଘରିଆଣି ମନ୍ଦିର ନିକଟରେ ଅଭାବନୀୟ ଘଟଣା। ଫିନାଇଲ ପିଇ ଦେହରେ ନିଆଁ ଲଗାଇଲେ ମହିଳା, ଅବସ୍ଥା ଗୁରୁତର। ରାୟଗଡ଼ା ସହର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମନ୍ଦିର ନିକଟରେ ଅଘଟଣ। ଫିନାଇଲ ପିଇବା ସହିତ ନିଜ ଦେହରେ ନିଆଁ ଲଗାଇ ଜଣେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମହିଳା ଜଣକ ରାୟଗଡ଼ା ସହରର ଇନ୍ଦିରାନଗର ଅଞ୍ଚଳର ସୁଭଦ୍ରା ମାଝୀ। ଠିକ୍ ମନ୍ଦିର ସମ୍ମୁଖରେ ମହିଳା ଜଣକ ଆତ୍ମହତ୍ୟା କରିବା ପାଇଁ ପ୍ରଥମେ ଫିନାଇଲ ପିଇ ଦେଇଥିଲେ, ଏହାପରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ଲୋକେ ପାଟି କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ମନ୍ଦିର କର୍ମଚାରୀମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଶରୀରର କିଛି ସ୍ଥାନ ପଡ଼ିଯାଇଥିବା ଜଣାପଡ଼ିଛି। ତାଙ୍କର ଚିକିତ୍ସା ଚାଲିଛି। ମହିଳା ଜଣକ ଆର୍ଏମ୍ସି କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟ କରୁଥିଲେ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କଲେ, ତାହା ଜଣାପଡ଼ିନଥିବା ବେଳେ ରାୟଗଡ଼ା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ବୋଲି ଆଇଆଇସି ପ୍ରସନ୍ନ ବେହେରା କହିଛନ୍ତି।